ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚର୍ଚ୍ଚରେ ସମୂହ ପ୍ରାର୍ଥନା, ପିଠାପଣା ସହିତ କେକ୍ କାଟି ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆସନ୍ତାକାଲି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ରାତି ତମାମ ଖୋଲା ରହିବ ବଡ଼ଦେଉଳ। କାଲି ସକାଳ 8:20ରୁ ପରାଗ ଆରମ୍ଭ ହୋଇ 11:29ରେ ହେବ ସର୍ବମୋକ୍ଷ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ପାରଦ ଖସିବାରୁ ଫୁଲବାଣୀରେ ଜନଜୀବନ ପ୍ରଭାବିତ। ଅନୁଗୁଳରେ ବି 10କୁ ଖସିଲା ପାରା। ଶୀତରୁ ରକ୍ଷା ପାଇବାକୁ ରାତି ସାରା ନିଆଁ ଜାଳୁଛନ୍ତି ଲୋକେ। ଦିଲ୍ଲୀ ଗଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ପାଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ପ୍ରତିକୃତି। ପ୍ରତିରକ୍ଷା ମନ୍ତ୍ରଣାଳୟର ବିଜ୍ଞପ୍ତିର 11 ନମ୍ବରରେ ଅଛି ଓଡ଼ିଶା। ଦିଲ୍ଲୀରେ ଗଡ଼ିଲା ନୂଆ ଟେକ୍ନୋଲୋଜିର type 4 composite cylinder CNG bus. ଏକାଥରେ ଯାଇପାରିବ 1000 କିଲୋମିଟର, ହ୍ରାସ କରିବ ପ୍ରଦୂଷଣ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ। ଦିଲ୍ଲୀରେ ଥିବା ବାଜପେୟୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।